ଅଛି ଜାଇଲୋ। ଇଏ ପ୍ରାଇସ୍ ଅଛି ଆପଣଙ୍କ 2,40,000।
କେବେକାର ଥିଲା?
2019ର ଅଛି। 19ର ଅଛି, ଫାଷ୍ଟ ଓନର୍ ଅଛି।
ପେଟ୍ରୋଲ ନା ଡିଜେଲ ଅଛି?
ଏ ଡିଜେଲରେ ଅଛି, 2017ର ଅଛି, ଫାଷ୍ଟ ଓନର୍ ଅଛି। ହଁ, ଭି ମଡ଼େଲ୍ ଅଛି, 2020ରେ ଅଛି ଇଏ।
First owner?
First owner ଅଛି, ପ୍ରାଇସ୍ ଅଛି। T8 automatic ଅଛି, 2015ର।
First owner?
First owner ଅଛି ଗାଡ଼ି। ଦେବେ 3.70 ଦେବେ ଆଉ।
3.70।
I'm not a joyride, a hit and run. I thought I loved you and you thought I was fun. I'm moving on down, down the road. Watch me as I go, watch me as I go. Should I look both ways before you cross me, baby? 'Cause I don't break for boys. I'm moving on, hey, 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 hey. I'm moving on, hey. Got nothing left to say. Best be on my way, best of luck. I'm moving on up. I'm
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓ ପିକେ ଅଟୋ ଡିଲ୍ସରେ। ଆଜି କଲେକ୍ସନ୍ ଭରପୁର ହେଇକି ପଳେଇ ଆସିଛି। ଆପଣ ଯେମିତିଆ ଗାଡ଼ି ଖୋଜିବେ, କମ୍ପାକ୍ଟ ଏସ୍ୟୁଭିଠୁ ନେଇକି ହାଚବ୍ୟାକ୍ ପର୍ଯ୍ୟନ୍ତ, ଟୟୋଟାରୁ ନେଇକି ମହିନ୍ଦ୍ରା ପର୍ଯ୍ୟନ୍ତ, ସ୍କୋଡା ରାପିଡ଼ରୁ ନେଇକି ହୋଣ୍ଡା ସିଟି ପର୍ଯ୍ୟନ୍ତ ସବୁ ଦେଖିବାକୁ ମିଳିବ ଗୋଟାଏ ଜାଗାରେ ପିକେ ଅଟୋ ଡିଲ୍ସରେ। ଆମ ରଜ ଦୟା ବର୍ତ୍ତମାନ ଆଭେଲେବୁଲ୍ ଅଛନ୍ତି। ସେ ଗାଡ଼ି ରେଟ୍ କହିବେ, ସବୁ ଜିନିଷ କହିବେ, କିନ୍ତୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ।
ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଜିନିଷ ଆପଣ ଜାଣିପାରିବେ। କ'ଣ ରହିଲା,
ସବୁ ଡିଟେଲ୍ସ ଗୋଟେ ଗୋଟେ କୁହା ଭାଇ, ବାଟଟା କହିଦିଅନ୍ତୁ କେମିତି ଲୋକ
ବାଟ ହେଉଛି ଏଇଟା ଆମର ସମ୍ ହସ୍ପିଟାଲର ପୁରୁଣା ରୋଡ଼ରେ ଆସିଲେ ପଡ଼ୁଛି। ଯଦି ଆପଣ ଉପର ବଡ଼ ରୋଡ଼ରେ ଆସୁଛନ୍ତି, ତାହେଲେ ରାଉଣ୍ଡ ଗୋଲର ତଳକୁ କରି ଡାହାଣ ପଟକୁ ଆସିଲେ ଆପଣ ପାଇଯିବେ। ନହେଲେ ଗୁଗୁଲ୍ ମ୍ୟାପ୍ରେ ବି ଡିଟେଲ୍ସ ଅଛି, ଆପଣ ପାଇଯିବେ। ସ୍କ୍ରିନ୍ରେ ବି ନମ୍ବର ଅଛି, ଆମକୁ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ବତେଇଦେବୁ।
ପାର୍କିଂ ଟାଇମ୍ ଫୋନ୍ କରନ୍ତୁ, ରାତି 2ଟା 3ଟାରେ ଫୋନ୍ କରନ୍ତୁନି। ଆଗକୁ ଗାଡ଼ି ଭିଡ଼ିଓ ଦେଖେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇ ଚ୍ୟାନେଲକୁ ଯାଇ ଫଲୋ ବି କରିପାରିବେ। ଫାଷ୍ଟ ଗାଡ଼ି ଇଟିଓସ୍ ଲିଭା ଡୁଆଲ୍ ଟୋନ୍ରେ, ଭୁବନେଶ୍ୱର ନମ୍ବର ଅଛି, 4318, ପେଟ୍ରୋଲ।
ପେଟ୍ରୋଲ ଅଛି।
VX model. ଆଉ ଆମର ଗାଡ଼ି କେବେକାର ଥିଲା ଭାଇ?
2017ର ଅଛି, ଫାଷ୍ଟ ଓନର୍ ଅଛି, ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା, ତାପରେ ନେଗୋସିଏବଲ୍ ବି ଅଛି।
ଚାଲିଛି କେତେ?
ଚାଲିଛି 40,000 ଭଳିଆ ଚାଲିଛି ଗାଡ଼ି।
40,000।
40 ଚାଲିଛି।
ମାଇଲେଜ୍ କେତେ ଆଉଛି?
ଇଟିଓସ୍ ଆପଣ ସେଇ 18 ଭଳିଆ ଧରି ଚାଲନ୍ତୁ, 17 18।
ଇନ୍ସୁରାନ୍ସ ଥିଲା?
ଜିନିଷ ଅଛି ଗାଡ଼ି ଉପରେ।
କ୍ଲଚ୍ ପ୍ଲେଟ୍ ହେରିକା?
ଭଲ ଅଛି।
ଆଉ ଡିପି କେତେ ଲାଗିବ?
ଡିପି ସେଇ ଲକ୍ଷେ କୋଡ଼ିଏ ତିରିଶ ଭଳିଆ ଦେବେ, ହେଇଯିବ।
ଆଉ ଆମର ଭାଇ ଫାଇନାନ୍ସ ଏବେ ପ୍ରୋସେସ୍ କେତେ ଦିନ ଲାଗୁଛି?
ଫାଇନାନ୍ସ ହେଲା 7 ଡେଜ୍ରୁ 8 ଡେଜ୍ ଲାଗୁଛି। ଧର ଦୂର ଲୋକେସନ୍ ରହିଲେ 10ରୁ 15 ଦିନ ଭଳିଆ ଟାଇମ୍ ଲାଗୁଛି।
ତାପରେ i20 ଆମର ଅନୁଗୁଳ ଗାଡ଼ି ଅଛି, 6101। ଆଉ ଇଏ ଫାଷ୍ଟ ଓନର୍ ଅଛି?
ହଁ, ଇଏ ସେକେଣ୍ଡ ଓନର୍ ଅଛି, 2012ର ଅଛି। ଇଏ ପ୍ରାଇସ୍ ଅଛି ଆପଣଙ୍କର 2,90,000।
ପେଟ୍ରୋଲ ନା ଡିଜେଲ ହେଲା?
ପେଟ୍ରୋଲରେ ଅଛି ଆପଣଙ୍କର।
ମାଇଲେଜ୍ କେତେ ଅଛି ପେଟ୍ରୋଲ?
ପେଟ୍ରୋଲ ଆପଣ ସେଇ 14 15 ରହିବ ମାଇଲେଜ୍।
ଫାଷ୍ଟ ଓନର୍ ନାଇଁ କି?
First owner.
କେତେ ଚାଲିଛି, 70?
69 70 ପାଖ, ସେଇ 70 ପାଖ।
AC ଭଲ ଅଛି?
ଏସି ଭଲ ଅଛି ଗାଡ଼ି।
ସସ୍ପେନ୍ସନ୍, କ୍ଲଚ୍ ପ୍ଲେଟ୍?
ଭଲ ଅଛି ଗାଡ଼ି।
କିଛି ଖର୍ଚ୍ଚ ଏକ୍ସଟ୍ରା ନାହିଁ ତ?
ନା।
ସେଥିପାଇଁ ଆପଣଙ୍କୁ କହୁଛି, ସବୁ ଜିନିଷ ଚେକ୍ କରିବା ପାଇଁ ଟେଷ୍ଟ ଡ୍ରାଇଭ୍ ଆସିକି କରନ୍ତୁ। ଆଉ ରଜ ଦାଇଙ୍କୁ ସାଙ୍ଗରେ ବସେଇକି ନେଇଯିବେ, କୋଶ୍ଚିନ୍ ବି କରିପାରିବେ, ଭାଇ ଏଇଟା ଏମିତି ହେଉଛି, ସାଉଣ୍ଡ ହେଉଛି କି କ'ଣ ହେଉଛି। ଚଲେଇଲା ପରେ ରେଟ୍ ଉପରେ କଥା ହୁଅନ୍ତୁ, ବେଶୀ ଭଲ ରହିବ। ଆଉ ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଆରାମସେ ମିଳିଯିବ। ଲାଇସେନ୍ସ ନେଇକି ଆସିଲେ ଆପଣ ଗାଡ଼ି ବି ଚଲେଇବା ପାଇଁ ଦିଆହେବ। ମେକାନିକ୍ ଆଲାଉ ଅଛି, ଏକ୍ସଚେଞ୍ଜ ବି ହେଉଛି, ଗାଡ଼ି ସେଲ୍ ବି କରିପାରିବେ ପିକଅପ୍ ଡିଲ୍ସ।
ହଁ, ଆପଣ କେବଳ ଯଦି ନ ମାନେ ଗାଡ଼ି କେବଳ ଦେଇକି ପଇସା ବି ନେଇପାରିବେ, କିଛି ଅସୁବିଧା ନାହିଁ।
ସ୍କୋଡା ରାପିଡ଼ ଆଉ ଗୋଟେ ଚକୋଲେଟ୍ କଲର୍ ଭୁବନେଶ୍ୱର ଗାଡ଼ି ଅଛି। ଡିଜେଲ ନା ପେଟ୍ରୋଲ ଅଛି ଏଇଟା?
ଏ ଡିଜେଲରେ ଅଛି, 2014ର ଅଛି। ଏ ପ୍ରାଇସ୍ ଅଛି ଆପଣ 3,30,000।
First owner?
First owner ଅଛି ଗାଡ଼ି।
ଚାଲିଛି ଭାଇ କେତେ?
ଚାଲିଛି ସେଇ 68,000 ଭଳିଆ ଚାଲିଛି ଗାଡ଼ି।
ମାଇଲେଜ୍ କେତେ ଆଉଛି?
ସେଇ 20 ଭଳିଆ ରହିବ ମାଇଲେଜ୍।
ମାନୁଆଲ?
ମାନୁଆଲ।
ଖର୍ଚ୍ଚ ଏକ୍ସଟ୍ରା କିଛି?
ଖର୍ଚ୍ଚ କିଛି ନାହିଁ, ଗାଡ଼ି ଅପଡେଟ୍ ଅଛି।
ଗ୍ୟାସ୍ ଫ୍ୟାସ୍ ପକାଇବାକୁ ପଡ଼ିବନି ତ?
ନା, ଏସି ଗ୍ୟାସ୍ ଠିକ୍ ଅଛି।
କେତେ, ତିନି?
3.30।
3.30।
3.30 ଅଛି।
14ର?
14ର।
ତାପରେ ହୁଣ୍ଡାଇ ଏକ୍ସେଣ୍ଟ, କମର୍ସିଆଲ ନମ୍ବର, ଭୁବନେଶ୍ୱର ଗାଡ଼ି ଅଛି, 4233। ପେଟ୍ରୋଲ ନା ଡିଜେଲ ଅଛି?
ଏ ଡିଜେଲରେ ଅଛି, 2017ର ଅଛି, ଫାଷ୍ଟ ଓନର୍ ଅଛି। ଏ ପ୍ରାଇସ୍ ଅଛି ଆପଣଙ୍କ 4.5।
ଚାଲିଥିଲା କେତେ?
ଚାଲିଛି ଆପଣଙ୍କର 58 ଭଳିଆ ଚାଲିଛି ଗାଡ଼ି।
First owner?
First owner ଅଛି।
ପରମିଟ୍ ଫିଟନେସ୍ ସବୁ ଅଛି?
ଆଜ୍ଞା?
Permit fitness?
ଗାଡ଼ି ପ୍ରାଇଭେଟ୍ ହେଇସାରିଲାଣି।
ହେଇଗଲାଣି।
ଅଲରେଡ଼ି ଆଜି ହେଇଯାଇଛି, ନମ୍ବର ଆପ୍ଲାଏ ହେଇଛି, ହେଲେ ଲାଗିବ କେବଳ ଆଉ।
ଏ ଭାଇ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ସେ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେବେ, ବାକି ରେଷ୍ଟ ଫାଇନାନ୍ସ ହେଇଯିବ। ଦେଢ଼ ଭଳିଆ ଦେବ, ଯେହେତୁ ମଡ଼େଲ ବନ୍ଦ ହେଲାଣି ନା, ସେଥିପାଇଁ ଇଏଟା ଫଣ୍ଡିଂଟା କମ୍ ଅଛି ଏବେ ୟାର।
ଲିକେଜ୍ ଫିକେଜ୍, ଅଏଲ୍ ଫଏଲ୍?
ନା, ଗାଡ଼ି ଅପଡେଟ୍ ଅଛି।
ଇନୋଭା କ୍ରିଷ୍ଟା ଅଛି?
ଅଛି।
2.4 V ଆପଣ ଦେଖିପାରୁଥିବେ, ଇନୋଭା କ୍ରିଷ୍ଟା, ଚଣ୍ଡିଖୋଲ ଗାଡ଼ି ଅଛି, ମାନୁଆଲ।
ମାନୁଆଲଟା ଅଛି, 2018ର ଅଛି କ୍ରିଷ୍ଟା, ମାନୁଆଲ ମଡ଼େଲ ଅଛି, ସେକେଣ୍ଡ ଓନର୍ ଅଛି। ପ୍ରାଇସ୍ ଅଛି ଆପଣ 15.50।
ଚାଲିଥିବ ଭାଇ କେତେ?
ଚାଲିଛି 68 69 ଭଳିଆ ଚାଲିଛି ଗାଡ଼ି।
ସିକ୍ସ ସିଟର?
ହଁ, ସେଭେନ୍ ସିଟର ନା।
ମାଇଲେଜ କେତେ ଭାଇ, 14 ଆସିବ ନା କେତେ?
14, ସେ 13 14 ଭିତରେ ରହିବ କ୍ରିଷ୍ଟା।
Second owner?
Second owner ଅଛି।
ସର୍ଭିସିଂ କଷ୍ଟ କେତେ, 10,000?
ନାଇଁ, 15 ଭଳିଆ ରହିବ।
15 ଭଳିଆ। ଗାଡ଼ି ଏସି ଦେଖନ୍ତୁ, ବାହାରେ କଲେ ଆପଣ ଟିକେ କମ୍ରେ ବି ହେଇଯାଇପାରେ।
ହଁ, ବାହାରେ ଅଳ୍ପ ଫରକ। ସୋରୁମ୍ ରହିଲା ଆପଣଙ୍କ ଇଏ ହେରିକା ରହିଲା, ଆମ କ'ଣ ଲେବର ଚାର୍ଜ ଇଏ ହେରିକା ରହୁଛି ବୋଲେ ଟିକେ ଅଧିକା ରହୁଛି ଆଉ।
ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ଅଛି, ସିଏ ବି ଫିଫ୍ଥ ଜେନେରେସନ୍ର। ଆଉ ଆପଣଙ୍କର ଏଇଟା କେଉଁ ମଡ଼େଲ୍ ଭାଇ, ଭି ମଡ଼େଲ୍ ନା କ'ଣ ଅଛି?
ହଁ, ଭି ମଡ଼େଲ୍, 2020ରେ ଅଛି ଇଏ।
First owner?
First owner ଅଛି। ପ୍ରାଇସ୍ ଅଛି 9 ଲକ୍ଷ 80।
ଚାଲିଥିବ ଭାଇ କେତେ?
90,000 ଚାଲିଛି ଗାଡ଼ି।
ଇଏ ଭାଇ ଫିଫ୍ଥ ଜେନେରେସନ୍ ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ସେଇ ଆପଣଙ୍କର ଆସିଯାଉଛି 17 ଭଳିଆ, 16-17।
ରେଟ୍ କେତେ ଅଛି?
9 ଲକ୍ଷ 80 ଅଛି।
9 ଲକ୍ଷ 80 ଅଛି। 2020 ନା କେବେକାର?
20 ମଡ଼େଲ୍, 2020ର ମଡ଼େଲ୍ ଅଛି ଆଉ।
2020ର ମଡ଼େଲ୍। ଫଣ୍ଡିଂ ଭାଇ କେତେ ହେବ?
2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେବେ, ବାକି ରେଷ୍ଟ ଫାଇନାନ୍ସ ହେଇଯିବ।
2 ଲକ୍ଷ ଦେଲେ ହେଇଯିବ ନାଇଁ? ତାର ଭିତରେ ଆପଣ ହ୍ୱାଇଟ୍ କଲର୍ ଗୋଟେ ଟ୍ୟୁବ୍ ବି ଅଛି। ଆଉ ଆପଣଙ୍କର ଏଇଟା ଭାଇ କ'ଣ T4, T6 କ'ଣ ଅଛି?
T8 automatic ଅଛି, 2015ର।
First owner?
First owner ଅଛି ଗାଡ଼ି।
ଚାଲିଛି?
ଚାଲିଛି, ସେଇ 60,000 ଭଳିଆ ଚାଲିଛି ଗାଡ଼ି।
ଆଉ ରେଟ୍ କେତେ ଅଛି?
595 ଅଛି।
ଅଟୋମେଟିକ୍ ମାଇଲେଜ୍ କେତେ ହେଉଛି ଭାଇ?
ମାଇଲେଜ୍ ସେଇ ଦେଖେଇବ ଆପଣ 15 ଭଳିଆ, 15 16।
ରେଟ୍ କେତେ ଅଛି?
595 ଅଛି।
ଡିପି କେତେ ଲାଗିବ?
ଡିପି 1.5 ଲକ୍ଷ ଭଳିଆ ଲାଗିବ।
1.5 ଲକ୍ଷରେ ହେଇଯିବ ନାଇଁ? ତା ପଛରେ ଆପଣଙ୍କର ଗୋଟେ ହ୍ୱାଇଟ୍ କଲର୍ ଜାଇଲୋ ବି ଦେଖିପାରୁଥିବେ, ମହିନ୍ଦ୍ରା ଜାଇଲୋ। ଆଉ ଜାଇଲୋଟାକୁ କେତେ ବର୍ଷ ହେଲାଣି?
ଜାଇଲୋ ଅଛି, ଏଇଟା 2011ର ଅଛି ଜାଇଲୋ। ଇଏ ପ୍ରାଇସ୍ ଅଛି ଆପଣ 2 ଲକ୍ଷ 40।
ଚାଲିଛି?
ଚାଲିଛି, ସେଇ 70 ପାଖାପାଖି ଚାଲିଛି ଗାଡ଼ି।
First owner?
First owner ଅଛି।
ମାଇଲେଜ୍ କେତେ ହେଉଛି ଜାଇଲୋ?
ଜାଇଲୋ ସେଇ 17-18 ରହିବ।
ଏକ୍ସଟ୍ରା ଖର୍ଚ୍ଚ କିଛି?
ଖର୍ଚ୍ଚ କିଛି ନାହିଁ।
2.40?
2.40।
ଫଣ୍ଡିଂ ହେବନି, କ୍ୟାସ୍ରେ?
କ୍ୟାସ୍ ଦେଇକି ନେବେ ଆଉ।
ତା ଏପଟ ସାଇଡ଼୍ର ହ୍ୱାଇଟ୍ କଲର୍ ଇନୋଭା ଅଛି, କେବେକାର ଥିଲା?
ସେଟା ଅଛି 2011ର ଇନୋଭା ଅଛି। ପ୍ରାଇସ୍ ଅଛି ଆପଣଙ୍କ 4 ଲକ୍ଷ 20।
G model?
G model, 7 seater ଗାଡ଼ି ଅଛି ଆପଣଙ୍କର।
ଓନର?
ଓନର ସେଟା ଥାର୍ଡ଼ ଓନର ଅଛି।
ଚାଲିଛି କେତେ?
ଚାଲିଛି 80,000 ଭଳିଆ।
ଆଉ ଫାଇନାନ୍ସ ହେବନି?
ଫାଇନାନ୍ସ କ୍ୟାସ୍ ଦେଇକି ନେବେ।
ଗାଡ଼ି କିଛି ଖର୍ଚ୍ଚ ନାହିଁ ତ ଭାଇ?
ଖର୍ଚ୍ଚ କିଛି ନାହିଁ।
କ୍ଲଚ୍ ପ୍ଲେଟ୍?
ଭଲ ଅଛି।
ଆଉ ଆପଣଙ୍କର କହିବା ଇଞ୍ଜିନ୍?
ଇଞ୍ଜିନ୍ ନା, ବ୍ୟାକ୍ କମ୍ପ୍ରେସର ହେରିକା କିଛି ନାହିଁ।
ବ୍ୟାକ୍ compressor ହେରିକା? ଟୟୋଟା ଗାଡ଼ି ବହୁତ କମ୍ ଦେଖିବାକୁ ମିଳେ ବ୍ୟାକ୍ କମ୍ପ୍ରେସର, ଯଦି ମେଣ୍ଟେନ୍ ନ କରିବେ ଭାଇ ପୁରା।
ଇନୋଭା ଗାଡ଼ି ଆପଣ 7 ଲକ୍ଷ 8 ଲକ୍ଷ ଚାଲିଲେ ବି କିଛି ଅସୁବିଧା ନାହିଁ। ଆପଣ ଯଦି ଟାଇମ୍ ଟାଇମ୍ କାମ କରି ଚଲାଉଛନ୍ତି, କିଛି ଅସୁବିଧା ନାହିଁ। ଇନୋଭା ଗାଡ଼ି 8 ଲକ୍ଷ 9 ଲକ୍ଷ ବି ଲୋକ ଚଲାଉଛନ୍ତି।
ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଟୟୋଟା ଇନୋଭା ଅଛି, କେବେକାର ଥିଲା ଭାଇ?
ସିଏ ଅଛି 2010ର ଇନୋଭା ଅଛି, 4.5 ପ୍ରାଇସ୍ ଅଛି।
ଓନର?
ଓନର ଫାଷ୍ଟ ଓନର ଅଛି।
ଚାଲିଛି?
ସେ ବି ସେଇ 70 ଭଳିଆ ଚାଲିଛି ଗାଡ଼ି।
4.5 ଲକ୍ଷ ଟଙ୍କା?
4.5 ଲକ୍ଷ ଟଙ୍କା।
25 ଅଛି, ଫାଷ୍ଟ ମଡ଼େଲ, ଫାଷ୍ଟ ଜେନେରେସନ୍ ଅଛି।
Finance model.
ଆଉ ଆମର କହିବା ଭାଇ, ଚକା ଫକା ପଡ଼ିଆର ଅଛି?
ଟାୟାର ଅଛି, ଚଳିବ, ସେମିତି କିଛି ନାହିଁ ଯେ ଆପଣ ନେଇକି ସାଙ୍ଗେ ସାଙ୍ଗେ ପକେଇବେ। ଅପଡ଼େଟ୍ ଅଛି ଟାୟାର।
4.40?
4.50 ଅଛି।
4.50।
4.50।
କେବେକାର ଥିଲା ଭାଇ?
2010।
10ର। ତାପରେ ଏପଟ ସାଇଡ଼୍ରେ ଆପଣ ବ୍ଲାକ୍ କଲର୍ ଇକୋ ସ୍ପୋର୍ଟ ଦେଖିପାରୁଥିବେ, ରାଉରକେଲା ରେଜିଷ୍ଟ୍ରେସନ 9111। ଡିଜେଲ ନା ପେଟ୍ରୋଲ?
ଡିଜେଲରେ ଅଛି, 2013ର ଅଛି। ପ୍ରାଇସ୍ ଅଛି ଆପଣ 4 ଲକ୍ଷ 20।
4.20?
4.20।
ଚାଲିଛି?
ଚାଲିଛି, ସେଇ 68,000 ଭଳିଆ ଚାଲିଛି ଗାଡ଼ି।
First owner?
ହଁ, ଫାଷ୍ଟ ଓନର।
ମାଇଲେଜ୍ କେତେ ଆଉଛି?
20 ଆସିବ ମାଇଲେଜ୍।
ଏସି ହେରିକା ଭଲ ଅଛି?
ଏସି ଅପଡ଼େଟ୍ ଅଛି।
କ୍ଲଚ୍ ପ୍ଲେଟ୍?
ଭଲ ଅଛି।
ରେଟ୍ କେତେ ଦେବେ?
ଦେବେ 3.70 ଦେବେ ଆଉ।
3.70, ତାପରେ ନେଗୋସିଏସନ୍ ହେବ?
ନା, 4 ଲକ୍ଷ 20 ଅଛି, ଆପଣ କହିଲେ କେତେ ଫାଇନାଲ୍? ମୁଁ ସେ
3.70, 3.5 କରୁନାହାନ୍ତି।
3.5 ହେବନି।
ହେବନି? ଇଏ ବି ଫାଇନାନ୍ସ ହେଉଛି?
ଫାଇନାନ୍ସ ହେଇପାରିବ।
3.70, ତାପରେ ଭାଇ ଆସିକି କଥା ହୁଅନ୍ତୁ, ନେଗୋସିଏସନ୍ ବି ଆପଣ ରହିବ, କିଛି ଅସୁବିଧା ନାହିଁ। ଏକ୍ସଚେଞ୍ଜ କରି ନେବ ଭାଇ, କେତେ ସମୟ ଲାଗିବ?
ଘଣ୍ଟା ଭଳିଆ ଲାଗିବ।
ଏକ୍ସଚେଞ୍ଜ କଲେ ଭଲ ରେଟ୍ ମିଳିବ ତ ଭାଇ ଗାଡ଼ିର?
ହୁଁ, ମିଳୁଛି ଆଜ୍ଞା।
ଆସିକି ଭାଲୁଏସନ୍ କରାନ୍ତୁ, ଯଦି ରେଟ୍ ଭଲ ଲାଗିଲେ ଏକ୍ସଚେଞ୍ଜ କରିବେ, ନହେଲେ ଆପଣ ଅଲଗା ଜାଗାରେ ସେଲ୍ କରିବେ, ଗାଡ଼ି ଏଠୁ ନେଇପାରିବେ।
ନେଇପାରିବେ।
ଏସ୍କ୍ରସ୍ ଚକୋଲେଟ୍ କଲର୍ ଅଛି, ଡିଜେଲ।
ଡିଜେଲ।
ଗାଡ଼ି କେତେ ବର୍ଷ ହେଲାଣି?
2016ର ଅଛି, ଟପ୍ ମଡ଼େଲଟା ଅଛି। ପ୍ରାଇସ୍ ଅଛି ଆପଣ 5.85।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏବଲ୍ ଅଛି।
ଚାଲିଛି କେତେ?
ଚାଲିଛି ଆପଣଙ୍କର 47 ଭଳିଆ ଚାଲିଛି ଗାଡ଼ି।
First owner?
First owner ଅଛି।
ମାଇଲେଜ୍ କେତେ ଆଉଛି?
20 ଆସିବ ମାଇଲେଜ୍।
ଆଉ ସେ ଭାଇ ଭଲସେ ମେଣ୍ଟେନ୍ କରି ରଖିଥିଲେ?
ଆଜ୍ଞା।
ପାଞ୍ଚ କେତେ?
5.85।
ଡିପି ଭାଇ କେତେ ଲାଗିବ?
ଲକ୍ଷେ 20-30 ଭଳିଆ ଦେବେ, ହେଇଯିବ।
ଖର୍ଚ୍ଚ କିଛି?
ଖର୍ଚ୍ଚ କିଛି ନାହିଁ ଗାଡ଼ି।
ଗିୟର ବକ୍ସ ଭଲ ଅଛି? ଷ୍ଟେରିଂ ବୁଲିବ ତ?
ସବୁ ଭଲ ଅଛି। ସବୁ ବୁଲିବ।
ହଁ, ବ୍ରେକ୍ ଲାଗିବ ତ? ବ୍ରେକ୍ ଫେଲ୍ ନାହିଁ ତ?
ନା।
ଗାଡ଼ି ଆସି ଚଲାନ୍ତୁ, ସେଇଟା ଜାଣିପାରିବେ। ଆଉ ଆପଣ ଏଇଟା ସିରିୟସ୍ ଜିନିଷ ରହୁଛି, ଆପଣ ସବୁ ଜିନିଷ ଚେକ୍ କରନ୍ତୁ ପ୍ରପର୍, କେଉଁଟା ୱାର୍କିଂ କଣ୍ଡିସନରେ ଅଛି, କ'ଣ ଅଛି, କେଉଁଟା କାମ ହେବ, କେଉଁଟା କାମ ନାହିଁ, ସବୁ ଜିନିଷ ଚଲାନ୍ତୁ। ଚଲେଇଲା ପରେ ରେଟ୍ କରନ୍ତୁ। କାରଣ ଲୋକ ଆସିବେ, କହିବେ, ଭାଇ ମୋତେ ଏଇଟା ଦେଖିବାକୁ ଭଲ ଲାଗୁଛି, ଏଇଟା ଫାଇନାଲ୍ କରିଦିଅ, କି ଏଇଟା ଦେଖିବାକୁ ଭଲ ଲାଗୁଛି, ଫାଇନାଲ୍। ସେମିତି ନାହିଁ। ଗାଡ଼ି ଚଲାନ୍ତୁ, କେଉଁ ବଜେଟ୍ ଗାଡ଼ି ଦରକାର, ରିକ୍ୱାରମେଣ୍ଟ କ'ଣ ରହୁଛି, ରନିଂ ପ୍ରତି ମନ୍ଥରେ କେତେ ରହୁଛି, ଗାଡ଼ିରେ ଆପଣ କେତେ ଖର୍ଚ୍ଚ କରିପାରିବେ, ତା ମେଣ୍ଟେନାନ୍ସ ଖର୍ଚ୍ଚ କେମିତି ତୁଲେଇ ପାରିବେ, ସେଇ ହିସାବରେ ଗାଡ଼ି ନିଅନ୍ତୁ। କାରଣ ଇନୋଭା ଗାଡ଼ି ଯେତେବେଳେ ମାନେ ଇନୋଭା କ୍ରିଷ୍ଟାର 21-22 ଲକ୍ଷ ଟଙ୍କା, ଆପଣ ଏଠି 15 ଲକ୍ଷ ଟଙ୍କା, 16 ଲକ୍ଷ ଟଙ୍କା ନେଇଯାଉଛନ୍ତି। ଯଦି ଖର୍ଚ୍ଚ ଚୁଲେଇ ନ ପାରେ, ଲାଭ କ'ଣ ନେଇ?
ହଁ, ଠିକ୍।
ଏସ୍କ୍ରସ୍ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଏକ୍ସେଣ୍ଟ ବି ଅଛି। ଆଗକୁ କେତେ ବର୍ଷ ହେଲାଣି ଭାଇ ଏକ୍ସେଣ୍ଟ?
ଇଏ ଅଛି 2017 ଏକ୍ସେଣ୍ଟ ଅଛି, ପ୍ରାଇମ୍ ମଡ଼େଲଟା ଅଛି। ଏ ପ୍ରାଇସ୍ ଅଛି ଆପଣ 3 ଲକ୍ଷ 80।
ଚାଲିଛି?
ଚାଲିଛି ସେଇ 60,000 ଭଳିଆ ଚାଲିଛି ଗାଡ଼ି।
ଓନର କେତେ ଅଛି?
ଫାଷ୍ଟ ଓନର ଅଛି ଗାଡ଼ି।
ଜେନୁଇନ୍ ଚାଲିଛି?
ଜେନୁଇନ୍ ଚାଲିଛି।
ଡିଜେଲ ନା?
ଡିଜେଲ।
ତିନି କେତେ?
3.80।
ଫଣ୍ଡିଂ ଭାଇ କେତେ ହେବ କମର୍ସିଆଲ ଗାଡ଼ି?
କମର୍ସିଆଲ ଗାଡ଼ି ଆପଣ ସେଇ 3 ବର୍ଷ ଭଳିଆ ଫଣ୍ଡିଂ ହେଇପାରିବ।
3 ବର୍ଷ ହେଇଯିବ?
3 ବର୍ଷ ଲୋନ୍ ହେଇଯିବ, 50% ଭଳିଆ ଦେବେ, 50% ଲୋନ୍ ହେଇଯିବ।
ତାପରେ ଏଠି ଗୋଟେ ରେନଲ୍ଟ କ୍ୱିଡ୍ ଅଛି ରେଡ୍ କଲର୍ର, ନାଇଁ କି ଭାଇ?
ହଁ।
କେବେକାର ଥିଲା?
2019ର ଅଛି। 19ର ଅଛି, ଫାଷ୍ଟ ଓନର୍ ଅଛି, ପ୍ରାଇସ୍ ଅଛି ଆପଣ 3.90 ଲକ୍ଷ।
3.90?
3.90।
ଚାଲିଥିବ?
ଚାଲିଛି ଏ ବି ସେଇ 40,000 ଭଳିଆ ଚାଲିଛି ଗାଡ଼ି।
ଜେନୁଇନ୍ ଚାଲିଛି?
Genuine।
Mileage କେତେ ଅଛି ମାନୁଆଲ?
20 ଆସିବ ଆପଣଙ୍କର।
ରେଟ୍ କେତେ ଅଛି?
ରେଟ୍ ଅଛି 3.90 ଲକ୍ଷ।
ଆଉ ନେଗୋସିଏସନ୍?
ତାପରେ ନେଗୋସିଏବଲ୍ ଅଛି।
ଡିପି କେତେ ଲାଗିବ ଭାଇ?
ଡିପି ସେଇ 50-60 ହଜାର ଭଳିଆ ଦେବେ, ଆରାମସେ ହେଇଯିବ।
50-60 ହଜାର।
ହୁଁ।
ତାପରେ ଏପଟ ସାଇଡ଼୍ରେ ଆପଣଙ୍କର ଆହୁରି ଗାଡ଼ି ଅଛି। ଆଉ ଆମର ଏପଟ ସାଇଡ଼୍ରେ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଗୋଟେ ଡଷ୍ଟର ଅଛି, RXZ ନା କ'ଣ ଅଛି?
ହଁ।
କେବେକାର ଅଛି?
ହଁ, automatic.
RXZ diesel automatic.
Diesel automatic.
Owner କେତେ ଅଛି?
ଫାଷ୍ଟ ଓନର୍ ଅଛି, ପ୍ରାଇସ୍ ଅଛି ଆପଣ 5.85 ଲକ୍ଷ।
ଚାଲିଥିବ କେତେ ଭାଇ? 16 ଗାଡ଼ି?
ଚାଲିଛି ସେଇ 58-60 ଭଳିଆ ଚାଲିଛି ଗାଡ଼ି।
ମାଇଲେଜ୍ କେତେ ଅଛି?
ମାଇଲେଜ ସେଇ 16-17 ଭଳିଆ ରହିବ।
ରେଟ୍?
ରେଟ୍ ଅଛି 5.80 ଲକ୍ଷ।
ଆଉ ନେଗୋସିଏସନ୍?
ତାପରେ ନେଗୋସିଏବଲ୍।
ଫଣ୍ଡିଂ କେତେ ହେବ?
1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେବେ, ବାକି ରେଷ୍ଟ ଫାଇନାନ୍ସ ହେଇଯିବ ଆଉ।
ଗାଡ଼ି କିଛି ଖର୍ଚ୍ଚ ଅଛି?
ନା, ଗାଡ଼ି ଅପଡେଟ୍ ଅଛି।
ଆଉ ଆପଣ ତା ପଛରେ ହ୍ୱାଇଟ୍ କଲର୍ ହୁଣ୍ଡାଇ ସାଣ୍ଟାଫି ଦେଖିପାରୁଥିବେ, ଗୋଟେ ବଡ଼ ଗାଡ଼ି ଅଛି, 5 ସିଟର।
5, 7 ସିଟର ନା?
7 seater।
ସାଣ୍ଟାଟା 7 ସିଟର ଆସୁଛି।
କେବେକାର ଥିଲା?
ସେ 2011ର ଅଛି। ସେ 3.5 ପ୍ରାଇସ୍ ଅଛି। ତା ପାଖରେ ବି ଆଉ ଗୋଟେ ବି ସାଣ୍ଟାଫି ଥୁଆ ହେଇଛି।
ଆମର ଯୋଉଟା କହିଲେ 3.5 ଯୋଉଟା ପ୍ରାଇସିଂ କହିଲେ, 11, ଚାଲିଛି କେତେ?
ଦୁଇଟା ଚାଲିଛି ସେଇ 70,000 ଭଳିଆ ଚାଲିଛି।
First owner?
Third owner ଅଛି।
ମାନୁଆଲ ଅଛି?
ମାନୁଆଲ ଅଛି।
ମାଇଲେଜ କେତେ ଆଉଛି?
ସାଣ୍ଟାଫି ସେଇ 15-16 ରହିବ।
ଦୁଇ କେତେ?
3.50 ଲକ୍ଷ।
3.50 ଲକ୍ଷ। ତାପରେ ନେଗୋସିଏସନ୍।
ତାପରେ ସେଇ 15-16 ଭଳିଆ ରହିବ ମାଇଲେଜ।
ମାଇଲେଜ କେତେ ଆଉଛି? ନା, 12-13 ଖଣ୍ଡେ ଆସିବ।
ଆସୁଛି।
ଆସୁଛି। ତା ପାଖରେ ଆଉ ଗୋଟେ ବି ସାଣ୍ଟାଫି ଅଛି।
ସେ ବି ସେମ୍ ଇୟର ଗାଡ଼ି, ସେମ୍ ପ୍ରାଇସ୍ ଅଛି। ଦୁଇଟା ଯାକ ସେମ୍ ଇୟର ଗାଡ଼ି, ସେମ୍ ପ୍ରାଇସ୍, ନମ୍ବର ବି ଚଏସ୍ ନମ୍ବର ଭଲ ଅଛି ଆପଣଙ୍କର।
ଦୁଇଟା ମାନୁଆଲ ବି ଅଛି।
ଦୁଇଟା ମାନୁଆଲ ଅଛି, ଗୋଟେ ଭୁବନେଶ୍ୱର RTO ଅଛି, ଗୋଟେ ନୟାଗଡ଼ RTO ଅଛି। 09990 ଅଛି ନମ୍ବର ତାର ଦୁଇଟା ଯାକ ଆଉ।
ତାପରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଇନୋଭା ଅଛି, ଦେଖିପାରୁଥିବେ ସାଣ୍ଟାଫି ପାଖରେ। ସେଇଟା କେଉଁ ମଡ଼େଲ ଅଛି? ଭି?
ସେଟା ଅଛି ସେଇ ଭି ମଡ଼େଲ ଅଛି, 2010ର ଅଛି। 3.50 ଲକ୍ଷ ପ୍ରାଇସ୍ ଅଛି।
3.50 ଲକ୍ଷ।
3.50 ଲକ୍ଷ।
ତାପରେ ନେଗୋସିଏସନ୍।
ତାପରେ ନେଗୋସିଏବଲ୍।
ସେ ଚାଲିଥିବ କେତେ?
ସେ ବି ସେଇ 80,000 ଭଳିଆ ଚାଲିଛି ଗାଡ଼ି।
ଓନର?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ନାଇଁ?
ଫାଷ୍ଟ ଓନର ଅଛି।
ଆଉ ରେଟ୍?
3.50 ଲକ୍ଷ।
ତାପରେ ନେଗୋସିଏସନ୍।
ତାପରେ ନେଗୋସିଏବଲ୍।
ଫାଇନାନ୍ସ ହେବନି, କ୍ୟାସ୍ ଦେଇକି?
କ୍ୟାସ୍ ଦେଇକି ନେବେ ଆଉ।
ଇନ୍ସୁରାନ୍ସ ଭାଇ କ'ଣ ଥାର୍ଡ଼ ପାର୍ଟି କରିକି ଦେବେ ନା ଅନ୍ ବସି କଥା ହେବେ ଦେବ?
Third party provide ଆମେ ଥାର୍ଡ଼ ପାର୍ଟି ପ୍ରୋଭାଇଡ଼ କରୁଛୁ। ଧର ଯେଉଁ ଜିନିଷ ଫାଇନାନ୍ସରେ ଯାଉଛନ୍ତି କଷ୍ଟମର, ବାକି ରେଷ୍ଟ ଦେବେ, ଫାଇନାନ୍ସ ମାନେ ଇନ୍ସୁରାନ୍ସ କରିକି ନେଇପାରିବେ।
ତାପରେ ଏଠି ଆମର ସିଲଭର କଲର୍ ଡଷ୍ଟର ଗୋଟେ ଅଛି, OD 09 2729। ଆଉ ଇଏ ଭାଇ କେବେକାର ଥିଲା?
2016ର ଅଛି ଇଏ, ପ୍ରାଇସ୍ ଅଛି ଆପଣ 4.35 ଲକ୍ଷ, ତା ବାଦ ନେଗୋସିଏବଲ୍।
First owner?
First owner.
ଚାଲିଛି?
ଚାଲିଛି ସେଇ 70,000 ଭଳିଆ ଚାଲିଛି ଗାଡ଼ି।
85 ନା 110?
85।
85। ମାଇଲେଜ ଟିକେ ଭଲ ଆସିବ।
ମାଇଲେଜ ଆସିବ।
ନାଇଁ କି? ଫଣ୍ଡିଂ କେତେ ହେବ?
ସେଇ ଲକ୍ଷେ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେବେ, ବାକି ରେଷ୍ଟ ଫାଇନାନ୍ସ ହେଇଯିବ।
ହେଇଯିବ। ହ୍ୱାଇଟ୍ କଲର୍ ଏଠି ଆଉ ଗୋଟେ ବି ଡଷ୍ଟର ଅଛି, ଏଇଟା କେବେକାର ଥିଲା ଭାଇ?
ଇଏ ଅଛି 2015ର ଅଛି ଡଷ୍ଟର ଇଏ। ଇଏ ଆପଣଙ୍କ ପ୍ରାଇସ୍ ଅଛି 3.85 ଲକ୍ଷ।
3.85।
3.85।
ଓନର କେତେ ଅଛି?
ଫାଷ୍ଟ ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର। କେତେ ଚଲେଇଛନ୍ତି ସେ ଭାଇ?
ଚଲେଇଛି 68,000 ଭଳିଆ ଚାଲିଛି ଗାଡ଼ି।
ଇଏ 110?
ନା, ଇଏ ବି 85 PS।
85।
ମଡ଼େଲଟା କିନ୍ତୁ ନ୍ୟୁ ମଡ଼େଲ କରିଦେଇଛନ୍ତି କଷ୍ଟମର ଆଗଟାକୁ ଆଉ।
ରେଟ୍ କେତେ ଅଛି ଭାଇ?
3.85 ଲକ୍ଷ ଅଛି।
ଗାଡ଼ି ଭଲ ପଡ଼ିବ?
ଗାଡ଼ି ଭଲ।
3.85, ପଇସା ଉଠିଯିବ ତ?
ଉଠିଯିବ ଆଜ୍ଞା।
ମାଇଲେଜ 16-17 ଆସୁଛି?
20 ପାଖାପାଖି ଆସିବ।
ଫାଇନାନ୍ସ ହେବ କେତେ? ଲକ୍ଷେ ଖଣ୍ଡେ ଦେଲେ ହେବ?
ହୁଁ, ଲକ୍ଷେ ଟଙ୍କା ଦେବେ, ବାକି ରେଷ୍ଟ ଫାଇନାନ୍ସ ହେଇଯିବ।
3 ବର୍ଷ ଖଣ୍ଡେ ହେବ?
3 ବର୍ଷ ପାଇଁ ହେଇପାରିବ ଆଉ।
ରଜତ ଭାଇ ଆମ ସାଙ୍ଗେ ଥିଲେ, ଆମେ ଥିଲୁ ପିକେ ଅଟୋ ଡିଲ୍ସରେ। ଆମର ଭାଇ ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିକି ପହଞ୍ଚିବେ।
ବାଟ ହେଉଛି ଏଇଟା ଆମର ସମ୍ ହସ୍ପିଟାଲ ପୁରୁଣା ରୋଡ଼ରେ ଆସିଲେ ପଡ଼ୁଛି। ଯଦି ଆପଣ ଉପର ଯଦି ନୂଆ ରୋଡ଼ରେ ଆସୁଛନ୍ତି, ଉପର ବଡ଼ ରୋଡ଼ରେ ରାଉଣ୍ଡ ଗୋଲର ତଳକୁ ଗଡ଼ିକି ଡାହାଣ ପଟକୁ ଆସିବେ, ଆସିଲେ ଆପଣ ପାଇଯିବେ। ନମ୍ବର ବି ସ୍କ୍ରିନ୍ ଅଛି, ଆମକୁ କଣ୍ଟାକ୍ଟ କଲେ ଆମେ ଲୋକେସନ୍ ଆପଣ ବତେଇଦେବୁ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ। ପ୍ରାଇସିଂ କେତେ, କେଉଁ ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି ପିକେ ଅଟୋ ଡିଲ୍ସରେ, କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଆଗକୁ ଆଉ ଜବରଦସ୍ତ ଭିଡ଼ିଓ ଆସିବାର ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ପିକେ ଅଟୋ ଡିଲ୍ସ ରଜତ ଭାଇ ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।